ପାନ ଗୁଆ ଖାଇ, ମାସକ ଧରମ ତୋର, ଦିନକ ଧରମ ମୋର। ଆକା କୋଉଠି ଭାସିବଣି।
ଓଇ। ଏଇଠି ହେଲା ଡୁଗୁର ଡଙ୍ଗା ଭସା। ଖରାରେ ଅନେଇ ବନେଇ ଆଖି ବୁଜି ଦଉଛି। କର କର କର, ଜଲ୍ଦି କର।
ଦୁଇ ନମ୍ବରଟା କରିକି ରଖିଦବା, ୱାର୍କ ବୁକ୍ ଟିକେ କରିବା। ଏଇଟାକୁ ଘରେ କରିବ କି କଣ କରିବ, ନହେଲେ କାଲି ଆଣିବ କରିବ।
ତ ଏବେ ତ ଆମ ସାଉଣ୍ଡ ଶୁଭୁନଥିବ, ତଥାପି ଆମେ ଏବେ ବାଣ ଆମର ଯାହା ବଳିଥିଲା ଆମେ ଏବେ ସବୁ ସେଇଆକୁ ଫୁଟଉଛୁ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି ଆମ ଘର ପାଖରେ ଏଠି କାର୍ତ୍ତିକେଶ୍ୱର ହଉଛି, ତ ସେଥିପାଇଁ ମାଇକରେ କିଛି ବି ଶୁଭା ଯାଉନଥିବ। ବହୁତ ବାଣ ଏଥର ରହିଗଲା। ତ ଯେତିକି ଝରଝରି ଧପଧପି ଯାହା ସବୁ ଥିଲା ତାକୁ ବୋଧେ ମୁଁ ପହରଦିନ ସବୁ ଫୁଟେଇଛି। ଆପଣମାନଙ୍କୁ ଶୁଭୁନଥିବ ବୋଧେ ମୋ କଥା, ଏତେ ହାଉ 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 ହଉଛି ନା। ଏପଟେ ଦେଖନ୍ତୁ, ଆମର ଏଠି ସବୁ ହଉଛି। ତ ସେ ସେଠି ବସିକି ବାଣ ଲଗଉଛନ୍ତି। ଦିଟା ଲଗଉଛ? ଏବେ ଦିଟା ଲଗଉଛନ୍ତି। ଦେଖନ୍ତୁ, ଆହୁରି କେତେ ରହିଲାଣି ବାଣ, ବଡ଼ ବଡ଼ ବାଣ ଗୁଡ଼ା ସବୁ ରହିଯାଇଛି। ତ ଇଏ ଆହୁରି ପ୍ୟାକେଟ ଗୋଟେ ନେଇକି ଗଲେ। ଏଇଠି
ସେଠି ଲାଇଟରେ ପକଉନୁ।
ନାଇଁ ମ। ଆଜି ଖାଲି ବାଣ ଫୁଟା, ଠୋ ଠା ଠୋ ଠା। ଆଜିର ଭିଡ଼ିଓ ଖାଲି ବାଣ ଫୁଟା, ଠୋ ଠା ହବ ଆମର ଖାଲି। ବହୁତ ମାନେ ବାଣ ଫୁଟାଏନି ମୁଁ କେବେ, କିନ୍ତୁ ବାହାଘର ପରେ ଆଙ୍କ ଘରକୁ ଆସିକି ମୁଁ ବାଣ ଫୁଟେଇବାର ମାନେ ମଜାଟା ବହୁତ ନଉଛି। ଜଲ୍ଦି ଲଗେଇ ପଳେଇ ଆସିବ, ଲାଗିନି, ଧୂଆଁ ଧୂଆଁ ହଉଛି। ତ ଏଇଟା ଏବେ ବଡ଼ ଝରଝରିଆ ଏବେ ମୁଁ ଲଗେଇବି।